କୁଆଁରମୁଣ୍ଡାରେ ସାଇବାବା ମନ୍ଦିର ପ୍ରତିଷ୍ଠା ଉତ୍ସବ 2 ଦିନ ଧରି ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ନିକଟସ୍ଥ ବ୍ଲକ କୃଷି ବିଭାଗ କାର୍ଯ୍ୟାଳୟ ନିକଟସ୍ଥ ନ୍ୟୁ ସାଇ ବିହାର କଲୋନୀଠାରେ ଆଜି ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠାର ପ୍ରଥମ ଦିବସରେ କଳସ ଯାତ୍ରା ସହ ହୋମ ଯଜ୍ଞ ହୋଇଯାଇଥିବା ବେଳେ ଦ୍ୱିତୀୟ ତଥା ଉଦଯାପନୀ ଦିବସରେ ସାଇବାବା ନୂତନ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ଏହି ଉତ୍ସବର ମୁଖ୍ୟ ଆକର୍ଷଣ ହେଉଥିବା ବେଳେ ପୂର୍ଣ୍ଣାହୁତି ପୂଜା ଅନୁଷ୍ଠିତ ହେଉଛି। ଏହାକୁ ପୁରୋହିତ ଭୁବନ ନନା, କୈଳାସ ନନାଙ୍କ ଦ୍ୱାରା ମହିଳାମାନେ 108 କଳସ ଯାତ୍ରା କରି ମନ୍ଦିରରେ ରଖାଯାଇଥିଲା। ଗତକାଲି ଦିନ ତମାମ ହୋମ ଯଜ୍ଞରେ ପୁରା ପରିବେଶ କମ୍ପିତ ହୋଇଥିଲା, ଯାହା ସାହି ବିହାର କଲୋନୀ ପୁରା ଆଧ୍ୟାତ୍ମିକ ବାତାବରଣ ଦେଖିବାକୁ ମିଳିଥିଲା। ଏଥିରେ ବହୁ ଜନସାଧାରଣ ରୁଣ୍ଡୀଭୂତ ହୋଇ ପୂଜାରେ ଅଂଶଗ୍ରହଣ କରିଥିଲେ। ସାଇବାବା ମନ୍ଦିର ପ୍ରତିଷ୍ଠାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭକ୍ତମାନେ ଶ୍ରଦ୍ଧା ଓ ସବରୀର ବାର୍ତ୍ତା ଦେବା, ଆଧ୍ୟାତ୍ମିକ ଶାନ୍ତି ପ୍ରଦାନ କରିବା ଏବଂ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତ୍ରିତ କରିବା ସହିତ ମନ୍ଦିର ମାଧ୍ୟମରେ ସମାଜସେବା, ଅନ୍ନଦାନ ଏବଂ ଆବଶ୍ୟକ ଲୋକଙ୍କୁ ସାହାଯ୍ୟ କରିବା। ଏହା ଜନସାଧାରଣମାନଙ୍କ ମନରେ ଭକ୍ତିଭାବ, ସେବା ମନୋବୃତ୍ତି ଏବଂ ମାନବିକତା, ଆତ୍ମବିଶ୍ୱାସ ଜାଗ୍ରତ ହେବା ପାଇଁ ସ୍ଥାପନ ହୋଇଥାଏ ବୋଲି ପୁରୋହିତ ମତ ପ୍ରକାଶ କରିଛନ୍ତି। ଆଜି ଦିନ ତମାମରେ ଯଜ୍ଞ ସହିତ ବହୁ ଭକ୍ତ ପୂର୍ଣ୍ଣାହୁତି ଦେଇଥିଲେ। ସାଇବାବାଙ୍କୁ ସ୍ନାନ କରାଇ ତାଙ୍କର ସିଂହାସନ ପ୍ରତିଷ୍ଠା କରାଯାଇଥିଲା। ଏଥିରେ ବହୁ ମହିଳା ଭକ୍ତ ରୁଣ୍ଡୀଭୂତ ହୋଇ ଆରତୀ ସହ ପୁଷ୍ପାଞ୍ଜଳି ଦେବା ପରେ ମନ୍ଦିରକୁ ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା। ସାଇବାବାଙ୍କ ମନ୍ଦିରରେ ମୁଖ୍ୟ ଆଧ୍ୟାତ୍ମିକତା, ସାମାଜିକ ଏକତା, ସେବା ଓ ସମର୍ପଣ, ପାରମ୍ପରିକ ରୀତିନୀତି ଉପରେ ଆଧାରିତ ହୋଇଥାଏ। ବିଭିନ୍ନଙ୍କ ମତରେ ସାଇବାବା ଶିରଡ଼ି ସାଇବାବା ନାମରେ ପୃଥିବୀ ବିଖ୍ୟାତ। ସେ ଜଣେ ଭାରତୀୟ ଗୁରୁ, ଯୋଗ ଓ ଭିକ୍ଷୁକ ଥିଲେ ଏବଂ ତାଙ୍କର ହିନ୍ଦୁ ମୁସଲିମ ଧର୍ମ ମିଳନତା ପାଇଯାଏ ପ୍ରସିଦ୍ଧ। ଆଜି ଯାଏଁ ବାବାଙ୍କ ଜନ୍ମ ଓ ଜନ୍ମସ୍ଥାନ ବାବଦରେ କିଛି ସୂଚନା ମିଳୁନି। ତାଙ୍କର ଆଜି ସାଇ ନାମକରଣ ଶିରଡ଼ି ଆସିଲା ପରେ ହୋଇଥିଲା। ସେଠାରେ ଜଣେ ମନ୍ଦିର ପୂଜାରୀ ମହାଲକ୍ଷପତି ତାଙ୍କୁ ଏହି ନାମ ଦେଇଥିଲେ। ଆଜି ସନ୍ଧ୍ୟାରେ ପାଲେଙ୍କି ସାହାଯ୍ୟରେ ସହର ପରିକ୍ରମା କରାଯାଇ ପୁରା କୁଆରମୁଣ୍ଡା ସହର ଅଧିକ ଆକର୍ଷଣ କରାଯାଇଥିଲା। ଏହି ଉତ୍ସବ ପ୍ରତିଷ୍ଠା ଉତ୍ସବରେ ଦିନେଶ କୁମାର ଚୌଧୁରୀ, ରାମେଶ୍ୱର ପତ୍ରୀ, ଅମୂଲ୍ୟ କୁମାର ଜେନା, ଭାଗୀରଥୀ ପ୍ରଧାନ, ସୁରେନ୍ଦ୍ର ନାୟକ, ପ୍ରଶାନ୍ତ ପାଢ଼ୀ, ଚିନୁ ଅଗସ୍ତି, ରୋସେନ ନାୟକ ପ୍ରମୁଖଙ୍କ ସହ କୁଆରମୁଣ୍ଡାର ଜନସାଧାରଣ ସମ୍ପୂର୍ଣ୍ଣ ସହଯୋଗରେ ଆଜି ଏହି ପ୍ରତିଷ୍ଠା ଉତ୍ସବ ସଫଳ ହୋଇପାରିଛି। ମୁଖ୍ୟତଃ ପ୍ରତିଷ୍ଠା ପାଇଁ ଦିନେଶ କୁମାର ଚୌଧୁରୀଙ୍କ ଅବଦାନ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।